Tarang Plus. Voice of Odisha, Voice of Odisha, Voice of Odisha.
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ତେବେ ଏସବୁ ଭିତରେ ଆରମ୍ଭ ହେଇଯାଇଛି ଆପଣମାନଙ୍କର ପ୍ରିୟ Odisha's most favourite musical reality show Durga Ghio presents Voice of Odisha season 5, powered by Wild Stone, co-supported by Senco Gold and Diamond, cosmetic partner Dazzler Return Away to Stardom, associate sponsor RC Plasto. ସ୍ୱାଗତ କରିବା ପାଇଁ ଚାହିଁବୁ ପ୍ରିୟ ଜୁରି ମେମ୍ବର୍ସକୁ, ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଗୁଡଲି ସାର୍, ଆପଣଙ୍କର ଖିଲିଖିଲିଆ ହସ, ପ୍ରେମାନନ୍ଦ ସାର୍, ଆପଣଙ୍କର ଆନନ୍ଦ ଭରା କଥା ଚମକେଇ ଦେବ ବୋଲି ବିଶ୍ୱାସ ରଖିବୁ। ସ୍ୱାଗତ କରିବୁ ପ୍ରିୟ ମେଣ୍ଟର୍ସ ମାନଙ୍କୁ, Abhijit sir, Dipti madam, Shashank sir. ଆରମ୍ଭ କରିବା ଆଜିର ଅଧ୍ୟାୟ। ବର୍ତ୍ତମାନ ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା ସିଦ୍ଧାନ୍ତ ଶତପଥୀ।
वो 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 ଧୀମା ଧୀମା ଛାତିର ସ୍ପନ୍ଦନ ଜାଳି ଦିଏ ମନ, ଧୂଆଁ ଧୂଆଁ ଆଖିର ସପନ, କେମିତିକା ଏ ପ୍ରେମ। ମହମ ପରି ସେ ତରଳେ, ଛାତି ତଳେ ନିଆଁ ଜାଳେ, ପାଉଁଶ ତଳର ନିଆଁ ସେ ଧୀରେ ଧୀରେ କୁହୁଳେ। ଇଲ୍ଲାହ ଉଷ୍ମକୁ ଇଲାହି ଇଲାହି ରେଫତ ରଶୁମିଲ୍ଲାହି ହିମ୍ମତ वखुरख मिला निन्नत रेमत दिल इल्लाही। ଧୀମା ଧୀମା ଛାତିର ସ୍ପନ୍ଦନ ଜାଳି ଦିଏ ମନ, ଧୂଆଁ ଧୂଆଁ ଆଖିର ସପନ, କେମିତିକା ଏ ପ୍ରେମ। ତାତି ବଢୁଛି ଆଜି ମୋ ଦେହରେ ପ୍ରିୟା ତୋ ଛୁଆଁରେ, ମୁଁ ଭିଜେ ସିନା ଉପରେ, ମୁଁ ଜଳେ ଆଜି ଭିତରେ। ଇଚ୍ଛା ହଉଛି ଚୋରେଇ ନେବି ଯେତେ ତୋ ପାଖେ ଅଛି, ମିଠା ମହୁ ଓଠରେ, ତୋ ଲାଜକୁଳି ଦେହରେ। ଅବୁଝା ଲାଗୁଛି ବୟସ, ଋତୁ ଆଜି ଚେଇଁ ଶୁଏ, ପ୍ରେମରେ ଅଲଗା ଘଟଣା ଘଟିବା ମନ କୁହେ। ଉଷୁମାକୁ ଏଲାହି ଏଲାହି ରେଫତ ରଶୁମଲାହି ହିମ୍ମତ वखुरख मिला निन्नत रेमत दिल इल्लाही।
ପଚାରିବୁ ପ୍ରେମାନନ୍ଦ ସାର୍ ଆପଣଙ୍କୁ ପ୍ରଥମେ, କେମିତି ଲାଗିଲା ଆପଣଙ୍କୁ?
ବଢ଼ିଆ ଭଏସଟା, ଭଏସର ଟିକେ ଟାଇମିଂ ବୁଝିପାରୁଛ, ସେ ଟାଇମିଂଟା ଟିକେ ଦରକାର।
Sure, sir.
Timing problem, ଆଉ ଟିକେ ଓପନ୍ ଥ୍ରୋ, ଓପନ୍ ଥ୍ରୋ ହେଲେ ବହୁତ ବଢ଼ିଆ ସୁରିଲା ଭଏସ୍, ବହୁତ ସୁରରେ ଗାଉଛ, ଫିଲ୍ ଅଛି, ଦିଲ୍ କି ଛୁଉଁଛି। ଆଉ ଟିକେ ଓପନ୍ ଥ୍ରୋ, ଆଉ ଟିକେ ଟାଇମିଂ ଯଦି ପରଫେକ୍ଟ ହେଇଛ, perfect singer. God bless you.
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତମ ଗାୟିକି ବହୁତ ବଢ଼ିଆ ଥିଲା।
Thank you.
And ଆଉ ଗୋଟେ କଥା କହିବି, ଆଉ ଟିକେ ଖୋଲା ଗାଇଲେ ଭଲ ଲାଗିବ।
Sure, sir.
ଟିକେ ଓପନ୍ ଗାଇବ।
Sure.
Okay.
Thank you, sir.
ବହୁତ ବଢ଼ିଆ, ବହୁତ ବଢ଼ିଆ।
Siddhanta, what is your zone? ମୁଁ ତମକୁ ଜାଣିବାକୁ ଚାହୁଁ, ତମକୁ କୋଉ ଗୀତ ଗାଇବାକୁ ଭଲ ଲାଗେ?
ସାର୍, ମୁଁ ଆକ୍ଚୁଆଲି ପ୍ରିପେୟାର କରିଥିଲି ରଫି ସାହେବଙ୍କୁ ଗୋଟେ ଗୀତ ପ୍ରିପେୟାର କରିଥିଲି।
ହଁ।
ଆଣ୍ଡ ହିନ୍ଦୀ ଗୀତଟେ ପ୍ରିପେୟାର କରିଥିଲି।
ଓଡ଼ିଆ?
ଓଡ଼ିଆ ବି ପ୍ରିପେୟାର କରିଥିଲି, ହିନ୍ଦୀ ବି ପ୍ରିପେୟାର କରିଥିଲି।
ହଁ, ଟିକେ ଶୁଣିପାରିବ ଯୋଉଟା ତମେ ଫିଲ୍ କର ଯେ ତମେ ବେଷ୍ଟ ଦେଇପାରିବ?
Sure, sir.
ओहो हो ओहो हो आहा आहा, ये देख के दिल झूमा, लिए प्यार ने अंगड़ाई, दीवाना हुआ।
ଗୀତଟା ସେ ଠିକ୍ଠାକ୍ ଗାଇଥିଲା, ବଟ୍ ଏଇ ଗୀତଟା ଟିକେ ବେଟର୍ ଲାଗିଲା ମୋତେ ମୋ ଓଡ଼ିଆ ଗୀତ ଅପେକ୍ଷା ହିନ୍ଦୀ ଗୀତଟା। ମେ ବି ତା ପ୍ୟାଟର୍ନ ଏଇଟା, ସୋ ସେ ମୋର୍ କମ୍ଫର୍ଟେବଲ୍ ଅଛି।
This shows that music ରେ କ୍ରିଏଟିଭିଟି ବହୁତ ଦରକାର ପଡ଼ୁଛି। So there are certain section of singers, କିଏ ସେସନ୍ ଆର୍ଟିଷ୍ଟ ଥାଏ, କିଏ ଷ୍ଟେଜ୍ରେ ଗାଏ, କିଏ ରିଆଲିଟି ଶୋ ଆର୍ଟିଷ୍ଟ ବି ଅଛନ୍ତି, ସମସ୍ତେ ରିଆଲିଟି ଶୋଜ୍ ଯାଆନ୍ତି। ସୋ କିଏ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ଥାନ୍ତି। ତ ସବୁ ଆର୍ଟିଷ୍ଟମାନଙ୍କର ଗୋଟେ ଗୋଟେ ଜାଗା ଅଛି। You need to what open your own doors, build your own doors, right?
Sure, sir.
And ଏଥିପାଇଁ good wishes, all the best, God bless you.
Thank you, sir, thank you.
Dipti madam.
ସିଦ୍ଧାନ୍ତଙ୍କର ପ୍ରଥମ ଗୀତଟି ଗାଇଲ ଯେଉଁ, ସେଇଟା ଗୋଟେ ଦୁଇଟା ଲାଇନ୍ ଥିଲା, କ'ଣ ସେଇଟା? ଇଲ୍ଲାହା କ'ଣ?
ଇଲ୍ଲାହା ଉଶୁ ମଖୁ ଇଲ୍ଲାହି।
ଇଲ୍ଲାହା ଉଶୁ ମଖୁଲ୍ଲାହି।
ମଖୁ ଇଲ୍ଲାହି ରେହମତ ରଶୁ ମିଲ୍ଲାହି।
ତା ମାନେ କ'ଣ?
ପ୍ରେମକୁ ବର୍ଣ୍ଣନା କରାଯାଇଛି, ଭଗବାନଙ୍କ ସହିତ ତୁଳନା କରାଯାଇଛି। ପ୍ରେମ ଗୋଟେ ଐଶ୍ୱର୍ଯ୍ୟ ଜିନିଷ, ସେଇଟା ସେ ବିଷୟରେ ଡିସ୍କ୍ରାଇବ୍ କରାଯାଇଛି।
କିନ୍ତୁ ତମେ ପରଫେକ୍ଟ ଗାଇଛ, ମାନେ ତମେ ପରିଶ୍ରମ କରିଛ ଆକୁ ନେଇକି। ଭଲ ଲାଗିଲା ମୋତେ, କାହିଁକିନା ତମ ପରିଶ୍ରମଟା ଜଣା ପଡ଼ୁଥିଲା। କେବଳ ସେ ଯେଉଁ ଇଲ୍ଲା ଆଉ ତାର ଯେଉଁ ଥ୍ରୋଟା ଥିଲା, ଇଲ୍ଲାହା ହା ଆ, ଏଇଗୁଡ଼ା ଟିକେ ଡିଫିକଲ୍ଟ ହୁଏ। ତମେ ତାକୁ ତମେ ପରଫେକ୍ଟ ଗାଇଛ, ତେଣୁ ବଢ଼ିଆ ଲାଗିଲା। Thank you, God bless you.
Thank you, ma'am. Thank you, ma'am.
ଏବେ ଶଶାଙ୍କ ସାର୍, ଆପଣଙ୍କୁ ପଚାରିବୁ।
ମୁଁ କହିବି ତୁମର ଦୁଇଟା ଯାକ ଗୀତ ମୋତେ ବହୁତ ଭଲ ଲାଗିଲା।
Thank you, sir.
ତମ ହୃଦୟ ଯେତେବେଳେ ଯେଉଁ ଗୀତକୁ ଚଏସ୍ କରୁଛି ସେଇ ଗୀତକୁ ଗାଅ, ଯେଉଁଟା ତୁମେ କମ୍ଫର୍ଟେବଲ୍ ସେଇ ଗୀତକୁ ଗାଅ। ବାକି ରହିଲା ତୁମର ଆଜି ଆଉଟଫିଟ୍ଟା ବହୁତ ସୁନ୍ଦର ଲାଗୁଛି।
Thank you, sir, thank you.
ତେବେ ବହୁତ ସୁନ୍ଦର, ଚମତ୍କାର।
Thank you ଭାଇ।
ସିଦ୍ଧାନ୍ତ, we wish you all the very best. ଧନ୍ୟବାଦ, ପ୍ଲିଜ୍।
Thank you.
ବନ୍ଧୁଗଣ, ସମୟ ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବାର। ଏକଲା ଚାଲିବାର ପ୍ରତିଶ୍ରୁତି ଦବ ତାଙ୍କ ଗୀତ। ମଞ୍ଚ ଉପରକୁ ଆସୁଛନ୍ତି କଟକର ପୁଅ ସତ୍ୟବ୍ରତ। ଟିକେ ଜୋରଦାର ତାଳି ବାଜିବ ସତ୍ୟବ୍ରତଙ୍କ ପାଇଁ। ସତ୍ୟବ୍ରତ, କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛି ଭାଇ।
ସତ୍ୟବ୍ରତ, ଆପଣଙ୍କ ଏଇ ହସ, ଏତେ କନଫିଡେନ୍ସ ଭରା ହସ ପଛରେ ରହସ୍ୟ କ'ଣ?
ନାଇଁ, ମୁଁ ଯେତେ କନଫିଡେଣ୍ଟ ନଥିଲି, କିନ୍ତୁ କାଲିର ଟିକେ ଆମର ଯେଉଁ ମେଣ୍ଟରିଂ ସେସନ୍ ହେଇଥିଲା, ତାପରେ ମୁଁ ଟିକେ ଅଭିଜିତ ସାର୍ଙ୍କଠୁ ଟିକେ ଇନ୍ସପାୟାର ହେଇକି ଟିକେ କନଫିଡେଣ୍ଟ ହେଇଛି ଆଜି।
ବାহ! ଆଚ୍ଛା, ଆଜି ଦେଖୁଛନ୍ତି ଅଭିଜିତ ସାର୍ଙ୍କର କେବଳ ଗୋଟାଏ 5 ନମ୍ବର ସିଟ୍ଟା ଖାଲି ଅଛି।
ଭାରି ଇଚ୍ଛା ଅଛି ତ ସେଇ ସିଟ୍ଟା ମୋର ହଉ ବୋଲି।
ହଉ ବୋଲି। କିନ୍ତୁ ଯଦି ଆପଣଙ୍କ ପୂର୍ବରୁ ଆଉ କିଏ ତାକୁ ନେଇଗଲେ ତାହେଲେ କ'ଣ କରିବେ?
ଦେନ୍
ତେବେ I wish you all the very best. ବଢ଼ିଆ ଗାଆନ୍ତୁ, ସମସ୍ତଙ୍କୁ ଝୁମାନ୍ତୁ। ଗୋଟେ ଜୋରଦାର ତାଳି ବାଜିବ ସତ୍ୟବ୍ରତଙ୍କ ପାଇଁ।
Thank you so much.
ତୋ ଛାତିରେ ନେଇ ତୁ ଫୌଜିର କଲିଜା, ଗୋଟେ ଠୋକରେ ସାହସର ସାଗର ପିଜା। ତୋ ଭିତରେ ଲୁଚିଛି ଅଫୁଟା ସେ ବାରୁଦ, ତୁ ଚାହିଁଲେ ଶୁଭିବ ସେ ଗହୀରି ଶବଦ। ତୋ ଛାଇ ଉପରେ ତୁ ରଖିଥା ଭରସା, ଲେଖିବୁ ଇତିହାସ ଦିନେ ତୁରେ। ଯଦି କେହି ତୋର ଡାକ ଶୁଣେ ନାହିଁ, ତୁ ଏକଲା ଚାଲ ରେ। ଯଦି କେହି ତୋର ଡାକ ଶୁଣେ ନାହିଁ, ତୁ ଏକଲା ଚାଲ ରେ। ଏକଲା ଚାଲ ରେ, ଏକଲା ଚାଲ ରେ, ଏକଲା ଚାଲ ରେ, ପାଣି ଜାଗା ଗା। ଏକଲା ଚାଲ ରେ, ଏକଲା ଚାଲ ରେ, ଏକଲା ଚାଲ ରେ, ହାନି ଦାମ ପାସା। ଉଜୁଡ଼ା ସେ ବଗିଚା ଭିତରେ ମଳୟ ପବନ ଯେବେ ଫେରେ, ପୁରୁଣା ସେ ଆଖି ଦୁଇ ଧାରେ ମିଠା ମିଠା ଲୁହ କାଇଁ ଝରେ। ଭାଙ୍ଗି ସେ ଅନ୍ଧାରି ନିଦ ଦେଇ ଯା ତୁ ସରହଦ, ଶିଖର ଛୁଇଁବୁ ଶେଷରେ। ଯଦି କେହି ତୋର ଡାକ ଶୁଣେ ନାହିଁ, ତୁ ଏକଲା ଚାଲ ରେ। ଯଦି କେହି ତୋର ରେ, ଏକଲା ଚାଲ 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 ରେ।
ତେବେ ପ୍ରେମାନନ୍ଦ ସାର୍ କ'ଣ କହୁଛନ୍ତି, ଏକା ଚାଲିବେ ନା ଆମ ସାଙ୍ଗରେ ଚାଲିବେ?
ମୋ ଅଣ୍ଟା କ'ଣ ହେଇଗଲାଣି।
ଓ, ମୁଁ ଭାବିଲି ସାର୍ କ'ଣ ଗୋଟେ ବଢ଼ିଆ ଜିନିଷ ଘଟିବ ବୋଲି।
ମାନେ ୟାକୁ ଛିଡ଼ା ହୋଇ ପ୍ରଶଂସା କରିବାର ଯୋଗ୍ୟତା ପରେ ଅଛି।
ବାह।
ତୁ ଚାହିଁଲେ ଶୁଭିବ ସେ ଗହୀରି ଶବଦ।
ଧନ୍ୟବାଦ। ବହୁତ ବଢ଼ିଆ ଗାଇଲା। ଗଡ୍ ବ୍ଲେସ୍ you. ଭଗବାନ କରନ୍ତୁ ଆହୁରି ଆଗକୁ ଯାଅ।
ବାह।
Thank you so much.
Satyabrata,
ଆଜ୍ଞା ସାର୍।
ମୋତେ ତମେ ଗାଇଲ, ବଟ୍ ମୁଁ ଯାହା ଏକ୍ସପେକ୍ଟ କରୁଥିଲି ତୁମକୁ ଦେଖିଲା ପରେ ତୁମେ ଯେମିତି ଗାଇବ ବୋଲି, ସେମିତି ମୋତେ ଲାଗିଲାନି। ଆକ୍ଚୁଆଲି ତାଠୁ ମୋତେ ବହୁତ ବେଶୀ ଲାଗିଲା।
Thank you so much sir.
ବହୁତ ବଢ଼ିଆ ଲାଗିଲା ଅନେଷ୍ଟଲି। ରକିଂ ଥିଲା ପୁରା ତମର ଆଜିର ଯାହା ତମେ ପରଫର୍ମ କଲ, ଟୁ ଗୁଡ୍, ବହୁତ
Thank you so much sir.
ଜବରଦସ୍ତ, ବହୁତ ସୁନ୍ଦର, ଫୁଲ ପାୱାର ଏକଦମ।
Thank you.
ପଚାରି ବୁଝିବୁ ମେଣ୍ଟର୍ସ ମାନଙ୍କ ପାଖରୁ।
I am so proud of you.
Thank you so much.
क्या बात है, क्या बात है, क्या बात है।
ଏଇଟା ତମର ଏଫର୍ଟ, ତମର ଉଦ୍ୟୋଗ, ତମର ଇଚ୍ଛା ଶକ୍ତି, ସେଥିପାଇଁ ଅଛି। Your hard work, nothing like that.
ପଚାରିବୁ ଦୀପ୍ତିରେଖା ମ୍ୟାଡାମ ଆପଣଙ୍କୁ।
Thank you sir.
Amazing, full studio ଆମେ କହିପାରିବୁ ଆଜି ପ୍ରଶଂସା ଆପଣଙ୍କର କରୁଛନ୍ତି, ଷ୍ଟାଣ୍ଡିଂ ଓଭେସନ ମିଳିଛି। ତେବେ ସାର୍ क्या किया जाए? ଭାବନ୍ତୁ ଅଭିଜିତ ସାର୍ଙ୍କର ଆଳାପ ଗ୍ରୁପଟା ଅଲରେଡି ଫୁଲ୍ ହେଇଯାଇଛି। ନେକ୍ସଟ କ'ଣ କରାଯିବ ତାହେଲେ? ଶଶାଙ୍କଙ୍କର ସରଗମ ନା ଦୀପ୍ତିଙ୍କ ରାଗ?
ମାନେ କାଇଁ କ'ଣ ପାଇଁ ଫୁଲ ତ ହେଇନି, ଆମେ ଦେଖିପାରୁଛୁ ଆଉ ଗୋଟେ ଚେୟାର ଅଛି, ସିଏ ତ କହୁଛି ଯିବ।
ସାର୍ ଗୋଟାଏ ହେଇଗଲେ ସାର୍ ଫୁଲ୍ ହେଇଯିବ। ଆଉ ନେକ୍ସଟ ସତ୍ୟବ୍ରତ କ'ଣ କହିବେ ଆପଣ?
ମୁଁ ଯେଉଁଟା ଚାହୁଁଥିଲି ଠାକୁରଙ୍କ ଆଶୀର୍ବାଦରୁ ବି ସେଇ ଜାଗାଟା ଫାଙ୍କା ଅଛି ମୋରି ପାଇଁ ବୋଧେ ସେଇଟା।
ମାନେ
ଦୌଡ଼ିକି ପଳେଇଲୁ, ଜମା ସମୟ ନଷ୍ଟ କରନି, ପଳା ଦୌଡ଼ିକି, କିଛି ଶୁଣୁନି ତା କଥା, ଦୌଡ଼ିକି ପଳା ଚାଲ।
all the best, all the best. ଦୌଡ଼ ଦୌଡ଼ ଦୌଡ଼। ଚମତ୍କାର। ଚାଲନ୍ତୁ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା। କଳାର ମାଟିରେ ତାଙ୍କର ଘର, ହେବେ କି ସେ ସ୍ୱର ଓଡ଼ିଶାର ଜଗତସିଂହପୁରିଆ ଝିଅ ସୌମେନ୍ଦ୍ରୀ।
ନାଚ ନାଚ ସଜନୀ ନାଚ ରେ, ଏ ନାଚ ନାଚ ସଜନୀ ନାଚ ରେ ନାଚ ରେ। ନୂପୁର ଗୁଞ୍ଜନେ ଅଧର କମ୍ପନେ ମଦନ ବନ୍ଧନେ ବାନ୍ଧରେ ନାଚ ନାଚ ସଜନୀ ନାଚ ନାଚ ସଜନୀ ନାଚ ନାଚ ସଜନୀ ନାଚ ରେ। ଏ ସା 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 ନି ରେ ସା ସା ନି ଧା ପ ଧା ନି ସା ସା ରେ ସା ନି ସା ନି ଧା ନି ଧା ପ ଧା ପ ନି ସା ନି ଧା ନି ଧା ପ ଧା ପ ଗ ପ ଗ ସା ରେ ଗ ପ ଧା ନି ସା ଧା ନି ସା ଧା ନି ସା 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 ରେ ଗ ପ ଧା ନି ସା ଧା ନି ସା ଧା ନି ସା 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 ରେ ଗ ପ ଧା ନି ସା ଧା ନି ସା ଧା ନି ସା। ରଜନୀ ଗନ୍ଧା ଗନ୍ଧ ସୁଧା ଭରାଏ ମଧୁ ଗନ୍ଧ୍ୟା। ଏ ଚନ୍ଦ୍ରମା ଚନ୍ଦନ ଛୁଆଁ, ଏ ଚନ୍ଦ୍ରମା ଚନ୍ଦନ ଛୁଆଁ ଅଙ୍ଗେ ବହ୍ନି ସଞ୍ଚରେ ନାଚ ନାଚ ସଜନୀ ନାଚ ନାଚ ସଜନୀ ନାଚ ନାଚ ସଜନୀ ନାଚ ରେ। ଏ ଧାଦ୍ରଗଟା ତୁନ୍ନା ଧାଦ୍ରଗଟା ତୁନ୍ନା ଧାଦ୍ରଗଟା ନାଦ୍ରଗଟା ଧାଦ୍ରଗଟା ନାଦ୍ରଗଟା ଧନ ନନ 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 ତକ୍ରಂ ତଧା ଧା ତକ୍ରಂ ତଧା ଧା ତକ୍ରಂ ତଧା ଧା ଧା। ଧିମ୍ ନା ଦିନି ତନି ତ ଧନି ଧିମ୍ ତନ ନନ ନନ ଦିନି ତନି ତ ଧନି ଧିମ୍ ତନ ନ ଧିମ୍ ନା ଦିନି ତନି ତ ଧନି ଧିମ୍ ତନ ନ ଧିମ୍ ନା ଦିନି ତନି ତ ଧନି ଧିମ୍ ତନ ନ ଧିମ୍ ନା ଦ୍ରି ତନି ତୁନ୍ଦୁର ତନି ତୁନ୍ଦୁର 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 ତନି ତକ୍ରಂ ତ ଦିଦି ତନି ଧିତାରେ ତୁନ୍ଦୁର ତନି ନାଦିର ତନି ତୁନ୍ଦୁର ତନି ନାଦିର ତନି ତୁନ୍ଦୁର ତନି ନାଦିର ତନି ତୁନ୍ଦୁର ତନି ତତାରେ ତାର ଧିମ୍ ଧିମ୍ ତନ ନ ଧିମ୍ ନା
ପଚାରିବୁ ଗୁଡଲି ସାର୍ ଆପଣଙ୍କୁ।
ତୁମେ ଯେଉଁ ଗୀତ ଗାଇଲ, ବହୁତ ରିଆଜ, ବହୁତ ତୟାରୀ ଦରକାର ଏଇ ଗୀତକୁ ଷ୍ଟେଜ୍ରେ ଲାଇଭ୍ ଗାଇବା ପାଇଁ। ଟିକେ ଟିକେ ସୁର ହଲୁଥିଲା କେତେଟା ଜାଗାରେ, ଅଦରୱାଇଜ୍ ତମ ଗାଇକି ଠିକ୍ ଥିଲା।
ଆଜ୍ଞା sir.
It was good, ବହୁତ ଭଲ।
Thank you sir.
ମୋତେ ଭଲ ଲାଗିଲା ତମ ଭଏସ୍, ତମ ଗାଇକି ଭଲ ଲାଗିଲା। ଏମିତି ଲାଇଫ୍ରେ ଗାଇଲେ ତ ଏପଟ ସେପଟ ହେବ, ଏତେ ଡିଫିକଲ୍ଟ ଗୀତ ଗାଇବାଟା ଟିକେ କଷ୍ଟ।
Thank you sir. ଆଜ୍ଞା।
ଫିର୍ ବି ମୁଁ ଯେଉଁଟାକୁ ବେଶୀ ପ୍ରାୟୋରିଟି ଦିଏ ଭଏସ୍, କିଛି ତ ଅଲଗା ଅଛି, କିଛି ବି ଅଲଗା ହେଇପାରିବ। ହଁ, ଭଗବାନ କରନ୍ତୁ।
Thank you so much sir.
ମାଆଙ୍କ ଜାଗାରୁ ଆସିଛ, ମା ଶାରଳାଙ୍କ ପାଖରୁ, ମା ଶାରଳାଙ୍କର ଆଶୀର୍ବାଦ ରହୁ, ଆଗକୁ କିଛି ଭଲ କର। ହଁ, thank you, God bless you.
ଆଜ୍ଞା sir.
Maybe ଓଡ଼ିଶାରେ ଏମିତି ଭଏସ୍ ମୁଁ ଶୁଣିନି।
Thank you so much sir.
Very different and very different from everyone. ଲାଷ୍ଟକୁ Tarana was bang on.
Thank you so much sir.
God bless you, God bless you. ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ବାह, ଜୟ ହନୁମାନ।
Jai Hanuman.
Thank you. Please ଆସନ୍ତୁ ଆପଣ।
Thank you sir.
ବର୍ତ୍ତମାନ ଷ୍ଟେଜ ଉପରକୁ ଡାକିବା ଭେରି ଟ୍ୟାଲେଣ୍ଟେଡ ବାଲେଶ୍ୱର ଟୋକା ଆକାଶ ପଣ୍ଡା।
ଲୁହ ଲହୁର ଏ କେଉଁ କାହାଣୀ, ଲୁହ ଲହୁର ଏ କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ହୋ ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି, ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା। ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମମତା। ମା ଖୋଜେ ରେ ମମତା, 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 ମମତା।
କରିବା ପାଇଁ ଚାହିଁବୁ ପ୍ରିୟ ଜଜେସ୍ ମାନଙ୍କ ପାଖରୁ ପ୍ରଥମେ ଶୁଣିବା।
ପଣ୍ଡା, କିଛି ଆଣିଛ କି ଅଣ୍ଡା?
ସାର୍, ମୁଁ ଅଣ୍ଡା ଖାଇନି।
ବାह, ଗ୍ରେଟ୍। ଆକାଶ, ତମର ଏଜ୍ କେତେ?
21।
ତମ ଭଏସ୍ର ଅରିଜିନାଲିଟି ଆସିନି, ବୁଝିପାରୁଛ?
ଆଜ୍ଞା।
ତମେ ମ୍ୟାଚୁର, କିନ୍ତୁ ତମର ଅର୍ଣ୍ଣାମେଣ୍ଟସ୍ ଅଛି ଗଳାର, ତମେ କରିପାରିବ, ଗାଇପାରିବ, ଭଲ ଗାଇପାରିବ। ମୁଁ ଏତିକି କହିବି, ସଙ୍ଗୀତ ପ୍ରତି ରୁଚି ରଖ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କର।
ଆଜ୍ଞା।
Thank you, God bless you.
ଆଜ୍ଞା sir, Thank you sir.
ମୋତେ କ୍ଲିନ୍ ଲାଗିଲା ତୁମ ସିଙ୍ଗିଂ, ଭେରି ଗୁଡ୍।
ଆଜ୍ଞା।
ତ ତୁମେ ଟିକେ ସବୁ ପ୍ରକାର ଗୀତ ଗାଇବାକୁ ଚେଷ୍ଟା କରିବ। Okay, that's it, thank you.
ଆଜ୍ଞା sir.
ତମେ ଯେଉଁ ଫିଲ୍ରେ ଗାଇଲ ନା, ବହୁତ କଷ୍ଟ ଏମିତି ଫିଲ୍ରେ ଗାଇବା।
Thank you sir.
And for that, hats off.
Thank you, thank you.
ତମେ ଲାଗ, ତମ ଲଗନ ଅଛି, ତମେ ବହୁତ ବଢ଼ିଆ ଗାଉଛ and good wishes to you. God bless you.
Thank you sir.
ମାନେ ହୃଦୟକୁ ଛୁଇଁଲା।
Thank you ma'am.
ଆଉ ତମ ଭଏସ୍ଟା ସବୁବେଳେ ବି, ତମେ ଯେତେବେଳେ ବି ଗାଅ, ବହୁତ ଥର ତମ ଭଏସ୍କୁ ମୁଁ ଶୁଣିଛି, ତମେ ବହୁତ ଭଲ ଗାଅ।
Thank you ma'am.
Thank you so much.
ଅନେକ ଅନେକ ଧନ୍ୟବାଦ। Please.
Thank you, thank you.
ଦର୍ଶକ ବନ୍ଧୁ, ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଯିଏ ଅଛନ୍ତି ସେ ବହୁତ ବେଶୀ ସ୍ପେଶାଲ। ଆଜ୍ଞା, ନାଁରେ ତାଙ୍କର ଚନ୍ଦ୍ର ଅଛି, ହେଲେ ସମୟ ତାଙ୍କଠୁ ଜହ୍ନ ଦେଖିବାର ସ୍ୱପ୍ନ ଛଡ଼େଇ ନେଇଛି। କିନ୍ତୁ ବିଶ୍ୱାସ, ଭଏସ୍ ଅଫ୍ ଓଡ଼ିଶାର ମଞ୍ଚରେ ସେ ଏମିତି ତାରକା ହେବେ ଯାହା ଚମକରେ ଦୁନିଆ ଚମକି ଉଠିବ, ଆପଣମାନେ ତାଙ୍କୁ ଦେଖି ଝଲସି ଉଠିବେ। ଅନୁରୋଧ କରିବା ପାଇଁ ଚାହିଁବି, ଜୋରଦାର କରତାଳି ବଜେଇ ସ୍ୱାଗତ କରିବୁ ମଞ୍ଚ ଉପରକୁ ରମେଶ ଚନ୍ଦ୍ର ମହାରଣାଙ୍କୁ। ରମେଶ, କେମିତି ଅଛନ୍ତି?
ବଢ଼ିଆ, ସମସ୍ତଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ।
ଆପଣଙ୍କ ନାଁରେ ଯେଉଁ ଚନ୍ଦ୍ର ଅଛି, ଆପଣ ସେ ଚନ୍ଦ୍ରଙ୍କୁ ସଲାମ କରିବେ ଆଉ ନିଜେ ଚନ୍ଦ୍ରଠୁ ବଡ଼ ତାରକା ହେବେ ଆଉ ସମସ୍ତଙ୍କୁ ଚମକେଇ ଦେବେ।
Okay sir.
ମୁଁ କିଛି କହିବାକୁ ଚାହିଁବି।
Sir, please.
ଆମେ ଆକ୍ଚୁଆଲି ଜଷ୍ଟ କଥା ହେଉଥିଲୁ ପ୍ରେମାନନ୍ଦ ଆଣ୍ଡ ମୁଁ।
ଆଜ୍ଞା,
ଆମେ ଚାହୁଁଛୁ ରମେଶଙ୍କ ପାଖରୁ ଯଦି ଭଗବାନ ଛଡ଼େଇ ନେଇଛନ୍ତି ଚନ୍ଦ୍ରକୁ ଦେଖିବାକୁ କ୍ଷମତା, ଆମେ ବି ଚାହୁଁଛୁ ତାଙ୍କୁ ଖାଲି ଆଜି ଶୁଣିବୁ, ଆମେ ଦେଖିବୁନି।
ଚେୟାରକୁ ଆପଣ ଟର୍ନ କରି ନେଉଛନ୍ତି, ବୁଲେଇ ନେଉଛନ୍ତି।
ଏକ୍ଜାକ୍ଟଲି।
ତୋ ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି। ତୋ ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି। ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି, ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି, ତୁ ନିଶ୍ୱାସ ନ ନେଲେ ମୁଁ ମରୁଛି, ମରୁଛି। ତୋ ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି। ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଟୁଛି, ହଁ ସାଉଟୁଛି ତୋତେ ଦିନ ରାତି। ପ୍ରେମରୁ ତୁ ଆଣିଦେଲୁ ମୋ ମନ ସାରା, ତୁ ରହିଗଲୁ, ହଁ ରହିଗଲୁ ଅଫେରା ଅତିଥି। ତୁ ଜିତେଇ ଦେଲେ ମୁଁ ଜିତୁଛି, ତୁ ଜିତେଇ ଦେଲେ ମୁଁ ଜିତୁଛି, ତୁ ହରେଇ ଦେଲେ ମୁଁ ହାରୁଛି, ହାରୁଛି। ତୋ ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି। ତୋ ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି। ଓ।
ମାନେ ଆପଣଙ୍କ ପୁରା ଗୀତକୁ ଚେୟାରକୁ ବୁଲେଇ ଶୁଣିଲେ, ଜମା ଆପଣଙ୍କୁ ଦେଖି ନାହାନ୍ତି। କହିଲେ ରମେଶ ଯାହା ଅନୁଭବ କରୁଛନ୍ତି, ଆମେ ମଧ୍ୟ ରମେଶଙ୍କ ଗୀତ ଶୁଣିବା ସମୟରେ ସେଇଆ ଅନୁଭବ କରିବୁ। କ'ଣ କହିବେ?
ମୋର ଯାହା ହଉ ଏତିକି ବ୍ଲେସେସ୍ କି ସାର୍ ମୋତେ ଶୁଣିଲେ କି ଫିଲ୍ କରିବେ କି କେମିତି ରହୁଛି ମୁଁ କେମିତି, ତ ମୁଁ ଆଉ ବେଶୀ କିଛି କହିବି ନାହିଁ।
ନିଶ୍ଚିତ ନିଶ୍ଚିତ, ବହୁତ ବଢ଼ିଆ, ବହୁତ ବଢ଼ିଆ। ପଚାରିବୁ ଗୁଡଲି ସାର୍ ଆପଣଙ୍କୁ ପ୍ରଥମେ।
ଗୋଟେ ନିଆରା ଅନୁଭୂତି, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଲା ଭଏସ୍ ଅଫ୍ ଓଡ଼ିଶାର ମଞ୍ଚରେ। ତ ଆମେ ଖାଲି ତାଙ୍କର ସୁର, ତାଙ୍କ ତାଳ, ତାଙ୍କ ଲୟ ଏବଂ ତାଙ୍କ ଫିଲ୍ ଏଇଟାକୁ ଶୁଣିଲୁ। ତାଙ୍କ ଗଳାରେ ବହୁତ ପୋଟେନ୍ସିଆଲିଟି ଅଛି। ସିଏ ଯଦି ଟିକେ ରିଆଜ କରିବେ, ପ୍ରପର୍ ପ୍ରାକ୍ଟିସ୍ କରିବେ, ରମେଶ ତମେ ଆହୁରି ଭଲ ସିଙ୍ଗର ହେଇପାରିବ, ଭଲ ଗାଇପାରିବ। ସୋ ତମ ପାଇଁ sky is the limit. So ଆଉ ବିଶେଷ କିଛି କହିବିନି, ତମ ଗୀତ ମୋତେ ବହୁତ ଭଲ ଲାଗିଲା।
Thank you, thank you sir.
ମୋର ଗୋଟେ ଲାଇନ୍ ଥିଲା, ଆଖିର ଜନମ କାନ୍ଦିବା ପାଇଁରେ, ସେଥିପାଇଁ ମୋତେ ଆଖି ଦେଲୁନି କି ଲୁହ ଦେଲୁନି। ତେଣୁ ମହାପ୍ରଭୁ ସିନା ଆଖି ଛଡ଼େଇ ଦେଇଛନ୍ତି, କିନ୍ତୁ ତାଙ୍କ ହୃଦୟରେ, ତାଙ୍କ କଣ୍ଠରେ ଆହୁରି ସ୍ୱର ଭରି ଦେଇଛନ୍ତି, ଯେଉଁଟାକି ସେ ଅନ୍ୟମାନଙ୍କୁ ଶୁଣେଇ ପାରିବେ ଏବଂ ଆପ୍ୟାୟିତ କରିପାରିବେ। ମୁଁ ଏତିକି କହିବି, ସଙ୍ଗୀତ ପ୍ରତି ରମେଶଙ୍କର ଯେଉଁ ରୁଚି ରହିଛି ସେଇଟା ଆଉ ଟିକେ ରୁଚି ବଢ଼ୁ, ସଙ୍ଗୀତ ପ୍ରତି ଭଲ ପାଇବା ବଢ଼ୁ, ଆହୁରି ଶିଖିବା ଜାରି ରହୁ। ନିଶ୍ଚିତ ରମେଶ ବହୁତ ଭଲ ଗାଉଛନ୍ତି, ଆହୁରି ଭଲ ଗାଇପାରିବେ। Thank you, God bless you.
ମୋତେ ତମର ଦରାରାରାରାରା ତାରା ଏ ଯେଉଁ ନୋଟଟା ଲାଗିଲା, ବ୍ୟୁଟିଫୁଲ ନୋଟ୍, ବହୁତ ସୁନ୍ଦର ଲାଗିଲା ସେଇଟା।
Thank you, thank you, sir. Thank you.
ସେ ସୁରଟା ଏତେ ସୁନ୍ଦର ଲାଗିଲା ନା, ମାନେ ଆଜିକାଲି ଟେକ୍ନୋଲୋଜି ଆସୁଛି, ସେଥିରେ ସିଙ୍ଗର୍ସ ମାନେ ଅଟୋ ଟ୍ୟୁନ୍ ଲାଗିଯାଉଛି, ନନ୍ ସିଙ୍ଗର୍ସ ମାନେ ବି ସିଙ୍ଗର ହେଇଯାଉଛନ୍ତି।
ନାଇଁ, ମୁଁ ଗୋଟେ କଥା କହିବି, ଯଦି ଫିଲ୍ ତମେ ଜଗିଦେଲ ତାହେଲେ ନିଶ୍ଚିତ ଦିଲକି ଛୁଇଁବ।
ଆଜ୍ଞା।
ଏବଂ ମୋତେ ଲାଗୁଛି ମାନେ ରମେଶଙ୍କର ଫିଲ୍ ଅଛି, ବାକି ସଙ୍ଗୀତର ଯେହେତୁ ଗୋଟା ଆମେ ଟେକ୍ନିକାଲି କିଛି ଦେଖୁଛୁ, ସେଇଟା କମଜୋରି ଟିକେ ଅଛି, କିନ୍ତୁ ସଙ୍ଗୀତ ପ୍ରତି ରୁଚି ରହିଲେ ଏ ଫିଲ୍ଟା ମିଶିଗଲେ ଦିଲକି ଛୁଇଁବ।
ବହୁତ ବଢ଼ିଆ କଥା। ତ ମୋତେ ରମେଶ, ତମେ ବହୁତ ଫିଲ୍ରେ ଗାଇଲ, ମୋତେ ବହୁତ ସୁନ୍ଦର ଲାଗିଲା। God bless you.
Thank you, thank you sir.
ଆଉ ଯାହା ବି ଗାଉଛ ବାଇ ହାର୍ଟ, ପୁରା ହୃଦୟରୁ ଗାଉଛ, ଟଚ୍ କରୁଛି ଏଇଠିକି।
Thank you, thank you sir.
Amazing.
ଆଉ ଟିକେ ଯଦି ଗ୍ରୁମିଂ କରାହେବ ତମ ଭଏସ୍କୁ, ମେ ବି ତମର ଯେଉଁ ଗୋଟେ ଇଚ୍ଛା ଅଛି, ଗୀତ ଗାଇବାର ଇଚ୍ଛା ଆଉ ଗୀତକୁ ନେଇକି ଆଗକୁ ଯିବାର ଇଚ୍ଛାଟା ସଫଳ ହେଇପାରିବ ବୋଲି। God bless you.
Best wishes Ramesh Chandra ଆପଣଙ୍କୁ। ଚାଲ ସାଙ୍ଗ, ତମେ ଖୁସି ତ? ଭାରି ଖୁସି।
My दिल बोले ओम तत्सत। ଯଦି କେବେ ଟ୍ରାଫିକରେ ସିଗ୍ନାଲ ଗାର ଡେଇଁ ଝିଅଟେ ଚାଲିଯାଏ ହସି ହସି ହସି, ହଁ ହଁ, my ଦିଲ ବୋଲେ ଓମ୍ ତତ୍ସତ। ଯଦି କେବେ କ୍ରିକେଟରେ 99 ରନ୍ କରି ସଚିନର କ୍ୟାଚ୍ ଯାଏ ଖସି ଖସି ଖସି, ହଁ ହଁ, my ଦିଲ ବୋଲେ ଓମ୍ ତତ୍ସତ। ଯଦି ପରୀଟେ ଆସି କହେ ପାଖରେ ବସି feel my love my ଦିଲ, କହିବି ତାକୁ ବସି ତା ପାଇଁ ଲାଗେ ବେଶୀ ସ୍ୱପ୍ନ ମୋ ଝିଲମିଲ। ଏଇ ବୋଧେ ବାଜି ମାରି ଜିତିବାରେ ସବୁଠାରୁ ବେଶୀ ଲାଗେ ବୋଧେ ଖୁସି, ସପନକୁ ଛୁଇଁବାରେ ସବୁଠାରୁ ବେଶୀ ଲାଗେ ବୋଧେ ଖୁସି ଖୁସି ଖୁସି। ଖୁସି ଶୀତ ସକାଳର କବେ କବେ ଗରମ ଚା, ଖୁସି କଲେଜ କ୍ୟାମ୍ପସ ସାରା ତାର ମୋର ଦୁଇଟି ନା। ଯଦି ସୁନ୍ଦରୀ ଆଣ୍ଟି ଓଢ଼ଣୀ ଦିଏ ଛାଟି, ସେ ନ୍ୟୁ ଫିଲ୍ ନ୍ୟୁ ଥ୍ରିଲ୍। କୁନି ଝିଅଟେ ଆସି ଗାଲରେ ଦିଏ ପପି, ସେ ମୋ ଟ୍ୱିଙ୍କଲ୍। ଏଇ ବୋଧେ ଲୁହ ପୋଛି ହସିବାରେ
ସବୁଠାରୁ ବେଶୀ ଲାଗେ ବୋଧେ ଖୁସି, ଜୀବନକୁ ଭଲ ପାଇ ଯିବାରେ ବେଶୀ ଲାଗେ ବୋଧେ ଖୁସି, ଖୁସି, ଖୁସି।
ତମ ଆଟେମ୍ପ୍ଟ ୱାଜ୍ ଭେରି ନାଇସ୍। ତମେ ଏଇଭଳିଆ ଗୋଟେ ଗୀତକୁ ଗାଇବା ପାଇଁ ଚେଷ୍ଟା କରିଛ। ଏଇଟାକୁ ଯଦି ଆଉ ଟିକେ ଟେମ୍ପୋ ସ୍ଲୋ କରି ଗାଇଥାନ୍ତ, ତମେ ଆଉ ଟିକେ ବେଟର୍ ଗାଇଥାନ୍ତ। ତମେ ଟିକେ ଦୌଡ଼ିଲ ବହୁତ ଫାଷ୍ଟରେ। ଅଦରୱାଇଜ୍ ତମ ଫିଲ୍ ୱାଜ୍ ଗୁଡ୍। ତମେ ଯାହା ଆଟେମ୍ପ୍ଟ ନେଲ, ମୋତେ ଭଲ ଲାଗିଲା। Very good.
Thank you, sir.
ଗଳାକୁ ନେଇ ଏକ୍ସପେରିମେଣ୍ଟ କରିହେବ ନିଶ୍ଚିତ। ଚେଷ୍ଟା କର, ଯଦି କେଉଁଠି ଶିଖିବାକୁ ସୁଯୋଗ ମିଳୁଛି ଶିଖ, ଗାଅ, ଏ ଭଏସ୍ ଅଫ୍ ଓଡ଼ିଶାରେ ଆଗକୁ ବି ଯାଅ।
Thank you, sir.
ତୁମକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା ଡେଫିନେଟଲି ଦରକାର। ପର୍ସନାଲ୍ ମୋର ଚଏସ୍, ବାକି ମହାଗୁରୁ ଯାହା ଡିସାଇଡ଼୍ କରିବେ।
ତମେ ଗାଇଦେଲ, ଆଜ୍ ଏ ସିଙ୍ଗର ତମେ ଗାଇଦେଲ, it was in a flow, ତମେ ଗାଇଦେଲ, but pitching was not perfect. Thank you.
Sugani, we wish you all the very best. ବାକି ମହାପ୍ରଭୁଙ୍କ ଆଶୀର୍ବାଦ।
Thank you so much. Yes.
ଧନ୍ୟବାଦ। ପ୍ଲିଜ। ଅଭିମାନିନୀ ପ୍ରିୟାକୁ ମୋର କାହାରି ନ ଲାଗୁ ନଜର। ଚାଲନ୍ତୁ ଗୋଟେ ଜୋରଦାର ତାଳି ବଜେଇବା ଆଉ ସ୍ୱାଗତ କରିବା ଆୟୁଷ୍ମାନଙ୍କର।
ଝଲସା ଝଲସା ତାର ମହୁଆ ହସ, ଓ ଛନକା ଛନକା ଫୁଲ କୁଆଁରୀ ବେଶ, ଓ ସରମି ଆଖିରେ ନିରୀହ ଚାହାଣୀ, ସରମି ଆଖିରେ ନିରୀହ ଚାହାଣୀ, ମୋର ଛାତିରେ ତୋଳିଲା ଘର। ଅଭିମାନିନୀ ପ୍ରିୟାକୁ ମୋର ଲାଗି ନ ଯାଉ ହାୟ କାହା ନଜର। ଅଭିମାନିନୀ ପ୍ରିୟାକୁ ମୋର ଲାଗି ନ ଯାଉ ହାୟ କାହା ନଜର। କେଉଁ ଋତୁର ଫୁଲ ସେ ତ ଅନାମିକା, ଲାଗେ ରୂପରେ ମୋନାଲିସା ଚିତ୍ରଲେଖା। ହଁ, କି ମିଆ କଲା ମତେ, ଭୁଲିଲି ନିଦ ସତେ, ଯେବେଠୁ ହେଲା ସିଏ ଦେଖା। ଚଗଲି ବୟସୀ ଚଞ୍ଚଳ ହରିଣୀ, ଚଗଲି ବୟସୀ ଚଞ୍ଚଳ ହରିଣୀ, ମୋର ପଲକେ ତୋଳିଲା ଘର। ଅଭିମାନିନୀ ପ୍ରିୟାକୁ ମୋର ଲାଗି ନ ଯାଉ ହାୟ କାହା ନଜର। ନା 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 ରେ, ନା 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 ହେ, ନା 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 ହେ, ନା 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 ହେ।
ମୁଣ୍ଡ ଉପରେ ସରଳ ରେଖା, ମାତ୍ରାଧିକ ଆଇନା ଦେଖା। ଅଙ୍କା ହେଇଛି ନା ସ୍କେଲ ପକେଇକି କରିଛ ଅଙ୍କା?
ନାଇଁ ସାର୍, ସେମିତି।
ଆଉ ସେମିତି କିଛି ନାହିଁ, ସତ?
ସେମିତି ହେଇଛି। ଆଜ୍ଞା।
ଦେଖ, ଦୁଇଟା କ୍ଷେତ୍ରରେ ଜଣେ ସରଳ ରେଖାରେ ଯାଏ।
ସ୍କେଲ୍ ପକେଇକି ସ୍କେଲ୍ ପକେଇକି କିଏ କରେ? କିଏ ସ୍କେଲ୍ ପକେଇକି କରେ?
ଦେଖନ୍ତୁ, ଦୁଇଟା ସ୍ତରରେ କେବଳ ପିଲାମାନେ ପୁରା ଏକଦମ ସରଳ ରୁହନ୍ତି। ଗୋଟେ ପ୍ରେମିକା ଆସିବା ପୂର୍ବରୁ ଆଉ ପ୍ରେମିକା ଆସିବା ଛାଡ଼ିଯିବା ପରେ, ମଝିରେ ଆଜ୍ଞା ସବୁ ଅଙ୍କା ବଙ୍କା ହେଇଯାଏ। ଆଙ୍କର କିନ୍ତୁ ପୁରା ସରଳ। ଇଦର ପ୍ରେମିକା ଆସିନାହାନ୍ତି, ନହେଲେ ପ୍ରେମିକା ଆସିବା ମାନେ ଆସି ପଳେଇ ଯାଇଛନ୍ତି।
First case.
ନା ମ, ପ୍ରେମିକା ପଳେଇଲେ ବେଶୀ ଚୁଟି ଅଡ଼ୁଆ ହେଇଯାଏ।
ଅଙ୍କା ବଙ୍କା ହେଇଯିବ ସାର୍।
ହଁ, ଅଡ଼ୁଆ ହେଇକି ପୁରା ଏକଦମ।
ନାଇଁ, ଚେହେରାରେ ଚମକ ଏପର୍ଯ୍ୟନ୍ତ ଅଛି, ମାନେ କିଛି ଗୋଟେ ଘଟଣା ହବା ବାକି ଅଛି। ପଚାରିବୁ ଗୁଡଲି ସାର୍, ଆପଣ ମାଇକ୍ ଧରୁଛନ୍ତି ଆପଣଙ୍କ ପାଖରୁ।
ଆୟୁଷ୍ମାନ, ଭଲ ଲାଗିଲା ତମର ପାଖରେ କିଛି ତ ଅଛି ଯେଉଁଟା ତମକୁ ଆଗକୁ ତମ ଲାଇଫରେ ନେବା ପାଇଁ ତମକୁ ଡେଫିନେଟଲି ହେଲ୍ପ କରିବ। ଆଜିର ସିଙ୍ଗିଂଟା it was good, it was okay ଥିଲା, ଆହୁରି ବେଟର୍ ହେଇପାରିଥାନ୍ତା।
Thank you sir.
ମାନେ ଆୟୁଷ୍ମାନଙ୍କର ଆୟୁଷ ବଢ଼ୁ, ସଙ୍ଗୀତର ଆୟୁଷ ବଢ଼ୁ, ସଙ୍ଗୀତ ପ୍ରତି ଭଲ ପାଇବା ବଢ଼ୁ, ତମ ଚକ ଏମିତି ଆଗକୁ ବଢ଼ୁ।
ବାह।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବହୁତ ବଢ଼ିଆ।
ଲାଷ୍ଟ କଣ୍ଟେଷ୍ଟାଣ୍ଟ ଥିଲେ ଆଣ୍ଡ ବ୍ଲାଷ୍ଟ ଥିଲା, ପୁରା ଫୁଲ୍ ପାୱାର ଥିଲା, ଫୁଲ୍ ଏନର୍ଜି ଥିଲା, ସବୁ କିଛି ଥିଲା, ଗୋଟେ ହିରୋଇକ୍ ଭଏସ୍। ବାକି ଡିସିସନ୍ ମହାଗୁରୁଙ୍କ ହାତରେ।
ଅନେକ ଅନେକ ଧନ୍ୟବାଦ। ଆମ ସାଙ୍ଗରେ ଅଛନ୍ତି ଆଜି ଅଧ୍ୟାୟର ଆମର ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟ, ଯେଉଁମାନେ ଖୁବ୍ ସୁନ୍ଦର ଗୀତ ବୋଲିଥିଲେ। ତନ୍ମଧ୍ୟରୁ ଜଣେ କେବଳ ଡିରେକ୍ଟ ଆଜ୍ଞା ଗୋଲ୍ଡେନ ମାଇକ୍ ପାଇ ଅଭିଜିତଙ୍କ ଆଳାପରେ ନିଜ ସ୍ଥାନକୁ ପୁରା ଏକଦମ ଫିକ୍ସ କରିଛନ୍ତି। କିନ୍ତୁ ଏବେ ଜାଣିବା କିଏ ଆଉ ଆଗକୁ ଯିବେ ନା ଏଇଠୁ ଖସିବେ।
ପ୍ରତ୍ୟେକଟି ପାର୍ଟିସିପେଣ୍ଟ ହେଉଛନ୍ତି ହୀରା।
ହୀରା, ୟେସ୍।
କିନ୍ତୁ ଡିଫରେନ୍ସ ହେଉଛି ଏଇଆ ଯେ କିଏ ଟିକେ ବେଶୀ ଘଷି ହେଇଛି, କିଏ ଟିକେ ମାଜି ହେଇଛି, କାହାର ଟିକେ ଚିକ୍ ଚିକ୍ ଅଧିକା ଅଛି, କାହାର ଟିକେ ଚମକ ଅଧିକା ଅଛି, କାହାର ଟିକେ କମ୍ ଅଛି। ସୋ ସେଇ ଚମକଟା ଆମେ ପରଖୁଛୁ ଏଇଠି ବସିକି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍।
ଆଉ ଚାରିଟି ସିଟ୍ ଫାଙ୍କା ଅଛି, କିନ୍ତୁ ଆମ ଦୁଇ ଜଣଙ୍କୁ ଲାଗୁଛି ଯେଉଁମାନେ ଏଠି ଛିଡ଼ା ହେଇଛନ୍ତି ବର୍ତ୍ତମାନ ଆଉ 6 ଜଣ, ତାଙ୍କ ଭିତରେ ଏଇ ମାଇକ୍ଟା ପାଇବା ପାଇଁ କେହି ବି ନାହାନ୍ତି। ସୋ ମାଇକ୍ଟି କାହାକୁ ଦେଇ ହେଉନି ବର୍ତ୍ତମାନ।
ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତେ ଆମ ସାଙ୍ଗରେ ଏ ସଙ୍ଗୀତର ଯାତ୍ରାରେ ସହଯାତ୍ରୀ ଭାବରେ ଆମ ସାଙ୍ଗରେ ବନି ରହିଲେ। ବିଶ୍ୱାସ, ଜୀବନର ସଙ୍ଗୀତର ଯାତ୍ରାରେ ଆପଣମାନେ ଖୁବ୍ ନାମ କମାଇବେ। ଆଉ ଯେମିତି ସାର୍ କହିଲେ, ଆପଣମାନେ ଜଣେ ଜଣେ ହୀରା, ଆହୁରି ଜୋରରେ ଚମକିବେ। ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ବର୍ତ୍ତମାନ ଆସିପାରିବେ। ବନ୍ଧୁଗଣ, ମନେ ପକାଇ ଦେବା ପାଇଁ ଚାହିଁବି, ସମ୍ପୂର୍ଣ୍ଣତାର ସହିତ 44 ଜଣ ପ୍ରତିଯୋଗୀମାନେ ନିଜ କଣ୍ଠର ପରୀକ୍ଷା ଦେଇଥିଲେ। ସଙ୍ଗୀତର ଯାତ୍ରାରେ ସହଯାତ୍ରୀ ହେଇ ଷ୍ଟୁଡିଓ ରାଉଣ୍ଡରେ ନିଜର କମାଲ ଦେଖାଇଥିଲେ। ତା ଭିତରୁ 14 ଜଣ ଆମ ସାଙ୍ଗରେ ନିଜ ଜାଗାକୁ ଦଖଲ କରିସାରିଛନ୍ତି। ଦୀପ୍ତିଙ୍କ ରାଗରେ 2 ଜଣ ଏବଂ ଶଶାଙ୍କ ସରଗମରେ ଆଉ 2 ଜଣ ରହିବା ବାକି ଅଛନ୍ତି। ଯେଉଁମାନେ ପୂର୍ବ ଅଧ୍ୟାୟରେ ଆଜ୍ଞା ଜାଗାକୁ ଦଖଲ କରିପାରିନଥିଲେ ସତ, କିନ୍ତୁ ହୋଲ୍ଡରେ ରହିଥିଲେ, ଜଜେସ୍ ମାନେ ତାଙ୍କୁ ଅଟକେଇଥିଲେ। ତାଙ୍କ ଭିତରୁ କିଏ ଏଇ ଚାରୋଟି ସ୍ଥାନକୁ ଗ୍ରହଣ କରିବେ, ସମୟ ବର୍ତ୍ତମାନ ଜାଣିବାର। ଚାଲନ୍ତୁ ସ୍ୱାଗତ କରିବା ମଞ୍ଚ ଉପରକୁ ଆମ ସମସ୍ତଙ୍କର ପ୍ରିୟ ପ୍ରେମ ଆନନ୍ଦ ସାର୍ ଏବଂ ଗୁଡଲି ରଥ ସାର୍ଙ୍କୁ। ସେ କୁହୁକ ପୁଟୁଳିକୁ ଖୋଲିବା ପୂର୍ବରୁ ଦୁର୍ଗା ଘିଅ best performer of the evening କିଏ, ତା ନାମଟିକୁ ଘୋଷଣା କରିବାକୁ ପଡ଼ିବ ଆଗ।
ଦୁର୍ଗା ଘିଅ best performer of the day ହେଉଛନ୍ତି ଆଜି ସତ୍ୟବ୍ରତ।
ତୁ ଚାହିଁଲେ ଶୁଭିବ ସେ
ଦୁର୍ଗା ଘିଅ best performer of the ଇଭିନିଂର ଟାଇଟଲକୁ ବି ଜିଣିଲେ। ଟିକେ ଜୋରଦାର ତାଳି।
ଉପରେ ତୁ ରଖିଥା।
ଆଉ ଯେଉଁ ଚାରିଜଣ ଆମର ଯେଉଁ ସିଟ୍ ଫାଙ୍କା ରହିଛି, ସେ ଲିଷ୍ଟଟା ମୁଁ ଭାବୁଛି ଗୁଡଲି ଡିକ୍ଲେୟାର କଲେ ଭଲ ଲାଗିବ।
ଫାର୍ଷ୍ଟ ନାଁ ହେଉଛି ଯିଏ ଆଜି ଟପ୍ 18କୁ ଯାଉଛନ୍ତି, ସିଏ ହେଉଛନ୍ତି ବିକାଶ ମହାରଣା। ନେକ୍ସଟ ଯିଏ ଯାଉଛନ୍ତି ଟପ୍ 18ରେ, ସିଏ ହେଉଛନ୍ତି ପାୟଲ ନନ୍ଦ।
ରୀତିପର୍ଣ୍ଣା, ସଚିନ ରାଉତ। ଏ ଯେଉଁ 18 ଜଣ ରହିଲେ, ଏବେଠାରୁ ମାନେ ଶୋ ଆରମ୍ଭ ହେଲା। ଅଲ୍ the best ସମସ୍ତଙ୍କୁ।
ଅନେକ ଅନେକ ଧନ୍ୟବାଦ। ଟିକେ ଜୋରଦାର ତାଳି ବାଜିବ ଆମ ପ୍ରିୟ ଜଜେସ୍ ମାନଙ୍କ ପାଇଁ। ଜାଣିବାର ସମୟ ବର୍ତ୍ତମାନ, କିଏ କାହାଙ୍କ ଦଳକୁ ଯିବେ। ସଚିନ, ଆପଣଙ୍କ ପାଖରୁ ଆରମ୍ଭ କରିବୁ। କାହାଙ୍କ ଦଳକୁ ଯିବା ପାଇଁ ଚାହୁଁଛନ୍ତି?
ଶଶାଙ୍କ ଭାଇ।
ଶଶାଙ୍କ ସରଗମ ଆପଣ ଲଗେଇବେ ବୋଲି କହୁଛନ୍ତି। ବହୁତ ବଢ଼ିଆ, ଟିକେ ଜୋରଦାର ତାଳି।
କଂଗ୍ରାଚୁଲେସନ୍ସ।
ଏଇଠି ବହୁତ କିଛି ଘଟଣା ଘଟୁଛି, ଅଫ୍ ମାଇକ୍ରେ ମୁଁ ଶୁଣିପାରୁଛି। ଜଣେ କହୁଛନ୍ତି, ଯାହା ବି ହଉ ମୁଁ ମୋ ଭାଇ ପାଖରେ କେବେ ରହିବା ପାଇଁ ଚାହିଁବିନି, ମୋ ଭାଇଠୁ ମୋତେ ଅଲଗା କରିଦିଅ।
ନାଇଁ, ସେଇଟା ଆମେ କ୍ଲିୟର କରିଦେବା। ଫାଷ୍ଟ ତାକୁ ପଠେଇଦେଲ।
କାହାକୁ?
ସେଇ ତା ପାୟଲକୁ ପଠା ଫାଷ୍ଟ।
ପାୟଲକୁ?
ହଁ, ସେ ତା ଭାଇ ପାଖରେ ବସିବନି।
ପାୟଲ ନନ୍ଦକୁ
ତାକୁ ପଠେଇଦିଅ ଶଶାଙ୍କ ଟିମ୍କୁ।
ତାଙ୍କୁ ପଠେଇଦେଲେ ସାର୍ ଦୀପ୍ତିଙ୍କ ରାଗରେ ବାକି ଦୁଇ ଜଣ, it's very clear.
ବାସ୍ ହେଇଗଲା, ଆଉ କିଛି ଅପସନ୍ ହିଁ ନାହିଁ।
ଆଉ କିଛି ଅପସନ୍ ହିଁ ନାହିଁ। Thank you. ମୁଁ ଚାହିଁବି ଆପଣ ଆଗକୁ ବଢ଼ିବେ, ଶଶାଙ୍କ ସରଗମକୁ ଜଏନ୍ କରିବେ। ଟିକେ ଜୋରଦାର ତାଳି ବଜାଇ ସ୍ୱାଗତ କରିବା ପାୟଲ ନନ୍ଦଙ୍କୁ ଶଶାଙ୍କ ସରଗମ ଟିମ୍ରେ। ବିକାଶ ଏବଂ ରୀତିପର୍ଣ୍ଣା, ଆପଣଙ୍କୁ ବହୁତ ସାରା ଶୁଭକାମନା ଦୀପ୍ତିଙ୍କ ରାଗ ଦଳ ପାଇଁ। ଯାଆନ୍ତୁ ଏବଂ ନିଜ ଜାଗାକୁ ଦଖଲ କରନ୍ତୁ। ଟିକେ ଜୋରଦାର ତାଳି ବାଜିବ ଦୁଇ ଜଣଙ୍କ ପାଇଁ, ପ୍ଲିଜ୍ ପ୍ଲିଜ୍। ଡାକିବା ପାଇଁ ଚାହିଁବୁ ପ୍ରିୟ ମେଣ୍ଟର୍ସ ଗଣଙ୍କୁ, ଆପଣମାନେ ମଞ୍ଚ ଉପରକୁ ଆସିବେ ଏବଂ ନିଜ ଦଳକୁ ଟିକେ ଭଲ କରି ଦେଖିନେବେ।
ଟପ୍ 18 ଏଠି ଆମ ଷ୍ଟେଜରେ ଅଛନ୍ତି ଆଣ୍ଡ ତମମାନଙ୍କ ଭିତରୁ ଜଣଙ୍କ ପାଖରେ ଆସିବ ଭଏସ୍ ଅଫ୍ ଓଡ଼ିଶା 5ର ଟ୍ରଫି।
ସ୍ୱର, ତାଳ ଏବଂ ଲୟର ଲଢ଼େଇ ଚାଲିବ। ମ୍ୟୁଜିସିଆନ୍ସ ମାନେ ଅଛନ୍ତି, ସୋ ଏବେ ମଜା ଆସିବ।
ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍। ଯିଏ ବି ଯେଉଁ ଗ୍ରୁପ୍ରେ ଥାଆନ୍ତୁ, ସମସ୍ତଙ୍କର କିଛି ନା କିଛି ଟିପ୍ସ ସବୁ ଗ୍ରୁପକୁ ଯିବ। ସେମିତି ନୁହଁ ଯେ ଇଏ ଏଇ ଗ୍ରୁପ୍ରେ ଅଛନ୍ତି ମାନେ ଅନ୍ୟ ଜଜେସ୍ ତାଙ୍କୁ ଟିପ୍ସ ଦେବେନି ବା ତାଙ୍କୁ ନେଗେଟିଭ୍ କହିବେ, ସେମିତି କିଛି ରହିବନି। ଗୋଟିଏ ମଞ୍ଚ ବାସ୍ ତିନି ଭାଗରେ ବିଭକ୍ତ କରାଯାଇଛି।
ଲକ୍ଷ୍ୟ ବି ଗୋଟିଏ।
ଲକ୍ଷ୍ୟ ବି ଗୋଟାଏ, ଆଉ ସେ ଲକ୍ଷ୍ୟ ହେଉଛି ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ର ଟ୍ରଫି। ଏଇଠାରେ ଆଜ୍ଞା ସମାପ୍ତ ହେଇଛି ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ର ଷ୍ଟୁଡିଓ ରାଉଣ୍ଡ। ଆଗାମୀ ଅଧ୍ୟାୟରୁ ଆପଣମାନେ ଦେଖିବେ ଟପ୍ 18ଙ୍କର ଯାତ୍ରା ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ର ଟ୍ରଫି ପାଇଁ। ଆଜି ପାଇଁ ଏଇଠି ରହୁଛୁ, ନମସ୍କାର କହୁଛୁ। ଦେଖୁଥାନ୍ତୁ, ଗାଉଥାନ୍ତୁ, ଆମ ସାଙ୍ଗରେ ବନି ରହିଥାନ୍ତୁ ଆପଣମାନଙ୍କର ପ୍ରିୟ Odisha's most favourite musical reality show.
Voice of Odisha, Voice of Odisha, Voice of Odisha.